ଆଜି ରାଇରଙ୍ଗପୁର ସହରସ୍ଥ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ ଓତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ମାନିତ ଅତିଥି ରୂପେ ବିଜୁ ସେତୁ ଯୋଜନାରେ ଉପଦେଷ୍ଟା ଓ ପୂର୍ବତନ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରତିକାନ୍ତ ପରିଖା, ସାଧାରଣ ସମ୍ପାଦକ ସଞ୍ଜୟ ଅଗ୍ରୱାଲ, ଉପସଭାପତି ବିନାୟକ ମିଶ୍ର, ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ, କଳିଙ୍ଗ ପେସାଦାର ସାମ୍ବାଦିକ ସଂଘ ରାଜ୍ୟ ସଭାପତି ମନୋଜ ଦାସ, ବରିଷ୍ଠ ସାମ୍ବାଦିକ ନିହାରଞ୍ଜନ ବେହେରା, ହରିଶ ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ସାମ୍ବାଦିକ ସୌରଭ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବାଲେଶ୍ୱର ମହାନଗରଠାରେ ହୋଇଥିବା ଭୟାନକ ଦୁର୍ଘଟଣା ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକ ସୌରଭ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ ସୁଚିନ୍ତିତ ବକ୍ତବ୍ୟ ମଧ୍ୟ ରଖିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ସେମାନଙ୍କ ଅନୁଭୂତି ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଭୂୟସୀ ଅବଦାନ ପାଇଁ ବିନାୟକ ମିଶ୍ର, ରାଜକିଶୋର ସ୍ୱାଇଁ, ଡକ୍ଟର ସନ୍ତୋଷ କୁମାର ଦେହୁରୀ, ଜୟକାନ୍ତ ରାଉତ, ଚନ୍ଦ୍ରଭାନୁ ମିଶ୍ର, ନିହାରଞ୍ଜନ ବେହେରା, ସତ୍ୟବ୍ରତ ଭୋଳ, ରତିକାନ୍ତ ପରିଖା ଓ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଅରୁଣ ଓତା ସଭା ପରିଚାଳନା କରିଥିବା ବେଳେ ସାହିତ୍ୟିକ ଲଳିତ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ, ଉପଖଣ୍ଡ ଓ ଜିଲ୍ଲା ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ।
କରିଛି। ଏବଂ ଆଉ ଗୋଟେ କଥା ଯେ ଆମେ ମନୋଜ ଦାସ ସାରା ଓଡ଼ିଶା ବୁଲିଛୁ, ସବୁଠି ସଂଗଠନ କରିଛୁ, କିନ୍ତୁ ରାଇରଙ୍ଗପୁରରେ ମୟୂରଭଞ୍ଜ
ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ବୋଧ ହୁଏ ସବୁଠାରୁ ବଡ଼ ସଂଘ। ମୁଁ କାହିଁ 30ଟା
ସମସ୍ତେ ସାମ୍ବାଦିକତା କରୁଛନ୍ତି। ଅସୁବିଧା ସୁବିଧା ବହୁତ ତର୍ଜମା କଲେ ଅନେକ ଯିବ। କିଏ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଅତ୍ୟାଚାରିତ।
ଗୁଣାତ୍ମକ ମାନ କଥା ଆଲୋଚନା କରିବାରେ ପ୍ଲାଟଫର୍ମ ନୁହେଁ। ଏଠି କୋଉ ଆମ ଅଞ୍ଚଳ ମୟୂରଭଞ୍ଜର କ'ଣ ସମସ୍ୟା ଅଛି, ଆମର ସାମାଜିକ ଦାୟିତ୍ୱ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବାରେ ଏଇଟା।
ବାସୁଦେବ ପାତ୍ର ଯିଏକି ଅର୍ଗସରେ ଥିଲେ, ଆପଣ ଜାଣିଥିବେ, ତାଙ୍କୁ ଏଇଥିପାଇଁ ବାହାର କରାଗଲା ଅର୍ଗସରୁ, ତା କାରଣ ସେ ଏମଏଲଏର ସପକ୍ଷରେ ଲେଖିଲେ ନାହିଁ। ଏଇଟା ହିଁ କେବଳ ଗୋଟେ କୋଜ ଥିଲା। ଏବଂ ଅନ୍ୟ ପକ୍ଷରେ ଯଦି
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।